ବଡ଼ ସୂଚନା ଆସୁଛି, ହେମଗିରି ବରପାଲିରେ କୋଇଲା ସାଇଡିଂ ନିକଟରେ ଆନ୍ଦୋଳନ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଉଠାଇ ନେଲା ପୋଲିସ। ବିଧାୟକଙ୍କ ସମେତ 150 ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ବେଆଇନ ରେଲୱେ ସାଇଡିଂ ଚାଲିଥିବା ଅଭିଯୋଗରେ ଏହି ଆନ୍ଦୋଳନ ଚାଲିଥିଲା। ତେବେ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। ବଡ଼ ସୂଚନା, ବେଆଇନ ରେଲୱେ ସାଇଡିଂ ଚାଲିଥିବା ଅଭିଯୋଗରେ ଚାଲିଥିଲା ଆନ୍ଦୋଳନ। ତେବେ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିଥିଲା ବୋଲି ସୂଚନା ଆସୁଛି। ହେମଗିରି ବରପାଲିରେ କୋଇଲା ସାଇଡିଂକୁ ନେଇ ଚାଲିଥିଲା ଆନ୍ଦୋଳନ ଏବଂ ଏ ସମୟରେ ବିଧାୟକ ଯୋଗେଶ ସିଂଙ୍କୁ ପୋଲିସ ଉଠାଇ ନେଇଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ବିଧାୟକଙ୍କ ସମେତ ଆଉ କେତେ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି ଏବଂ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଶୁଭଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବରପାଲିରେ ଯୋଉ କୋଇଲା ସାଇଡିଂ ଅଛି, ସେ ନିକଟରେ ଆଜି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରୁଥିଲେ। କାରଣ ଯୋଉ ରେଲୱେ ସାଇଡିଂ ଅଛି, ତା ସେ ବେଆଇନ ଅଛି ବୋଲି ସେମାନେ ଅଭିଯୋଗ କରୁଥିଲେ ଏବଂ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବା ପାଇଁ ସେମାନେ କହୁଥିଲେ, ପ୍ରଶାସନକୁ ଅନୁରୋଧ କରୁଥିଲେ କି ମାନ୍ୟବର ଅଦାଲତ ଯୋଉ ନିର୍ଦ୍ଦେଶ ଦେବେ ତା ଅନୁସାରେ ତମେ କାର୍ଯ୍ୟ କର। କିନ୍ତୁ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ସେ ସମୟରେ ବିଧାୟକ ଯୋଗେଶ ସିଂଙ୍କ ସହ 150 ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିବା ଯାହା ବିଧାୟକ ଯୋଗେଶ ସିଂ ଅଭିଯୋଗ କରୁଛନ୍ତି। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ଆପଣଙ୍କର ଯେହେତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ବେଆଇନ ଭାବରେ ସେ ରେଲୱେ ସାଇଡିଂ କି ଚାଲିଥିଲା, ତେଣୁ ଆନ୍ଦୋଳନ କରୁଥିବା ସମୟରେ ଆନ୍ଦୋଳନକାରୀକୁ ଉଠେଇ ନେଇଛି ପୋଲିସ। ବିଧାୟକ ଯୋଗେଶ ସିଂଙ୍କୁ ମଧ୍ୟ ଅଟକ ରଖାଯାଇଛି, 150 ଆନ୍ଦୋଳନକାରୀକୁ ଅଟକ ରଖାଯାଇଛି। ଏବଂ ବିଧାୟକଙ୍କର ଆଉ ଗୋଟେ ଅଭିଯୋଗ ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ହେମଗିରି ଅଞ୍ଚଳରେ ଯୋଉ ବେଆଇନ କୋଇଲା କାରବାର ହେଇଛି, କୋଇଲା ଖଣି ରହିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ଜାଣିଶୁଣିକି ଆପଣଙ୍କର ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ସେଥିରେ ସେମାନଙ୍କୁ ବିରୋଧ କରାଯାଉଛି ଏବଂ ତାଙ୍କୁ ଉଠେଇ ନିଆଯାଉଛି, ନେଇକି ଅଟକ ରଖାଯାଉଛି। ତେଣୁ ଏ ଘଟଣାକୁ ବିଧାୟକ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ଏବଂ କୋଇଲା ଯୋଉ ଚୋରା କାରବାର ହେଇଛି, ସେ କୋଇଲା ଚୋରା କାରବାରର ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। କିନ୍ତୁ ତାହା ହଉନାହିଁ, ଅଥଚ ଯେଉଁମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ତାଙ୍କୁ ଉଠେଇ ନେଇ ପୋଲିସ ହଇରାଣ କରୁଥିବା ବିଧାୟକ ଯୋଗେଶ ସିଂ ଅଭିଯୋଗ କରୁଛନ୍ତି। ଶୁଭଶ୍ରୀ।
ଠିକ୍ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଅବନୀ ମହାପାତ୍ର, ରାଉରକେଲା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।